ଆପଣମାନେ ନିଶ୍ଚିତ ଭାବରେ ଫ୍ଲିପକାର୍ଟରେ ପର୍ସନାଲ୍ ଲୋନ୍ ବିଷୟରେ ଜାଣିଥିବେ। ଫ୍ଲିପକାର୍ଟ ଏମିତି ଏକ ଆପ୍ଲିକେସନ୍, ଯେଉଁଥିରେ କି ଲୋନ୍ ଠାରୁ ଆରମ୍ଭ କରି ଗେମ୍ ଖେଳି ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତେବେ ଆପଣ ଯଦି ଜଣେ ଲୋନ୍ ଆଣିବା ପାଇଁ ଚାହୁଁଛି 50,000 ଟଙ୍କା ମିନିମମ୍, ତାହେଲେ ଫ୍ଲିପକାର୍ଟ ମାଧ୍ୟମରେ ମଧ୍ୟ ଲୋନ୍ ଆଣିହେବ, ଯଦି ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି। ସେଥିପାଇଁ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଆପ୍ଲିକେସନ୍ ପେଜ୍କୁ ପ୍ରଥମେ ଓପନ୍ କରିନିଅନ୍ତୁ, ଯେଉଁଥିରେ କି ସବୁଯାକ ଡାଟା ଆପଣମାନେ ବ୍ୟବହାର କରୁଥିବେ, ସେଠି ଆପଣଙ୍କୁ ଇନଫର୍ମେସନ୍ ହିଁ ମିଳିପାରୁଥିବ। ସେଇଭଳି ଯଦି ଅର୍ଡ଼ର କରୁଛନ୍ତି, ତେବେ ଆପ୍ଲିକେସନ୍କୁ ଅର୍ଡ଼ର କରିସାରିଲା ପରେ ଏଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣମାନଙ୍କୁ ଏଠି ପ୍ରଡ଼କ୍ଟ ମିଳିଯାଉଛି। କିନ୍ତୁ ଆ ଭିତରେ ଗୋଟେ ଆକାଉଣ୍ଟ ଲେଖା ହେଇଥିବ, ସେଇଠି ହିଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତିନୋଟି ହିଁ ଅପସନ୍ ମିଳିବ। ଦେଖନ୍ତୁ, ଏଠି ତିନୋଟି ଅପସନ୍ ଆସିଯାଇଛି। ଏଠି ଆପଣଙ୍କୁ ଫ୍ଲିପକାର୍ଟ ପେ ଲେଟର୍ ଏବଂ Flipkart Axis Bank credit card, personal loan ରହିଛି। ଆମେ ପର୍ସନାଲ୍ ଲୋନ୍ ଉପରେ ହିଁ କ୍ଲିକ୍ କରିନେବା। ଦେନ୍ ଏଠି ଆପଣମାନଙ୍କୁ ଇଏମ୍ଆଇରେ କ୍ରେଡ଼ିଟ୍ କାର୍ଡ଼ରେ କିଛି ନୂଆ ନୂଆ ଡିଟେଲ୍ସ ମିଳିବ, ଯେମିତିକି ପର୍ସନାଲ୍ ଲୋନ୍ ଫର୍ମରେ 50,000 ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଆପଣମାନଙ୍କୁ ଲୋନ୍ ହିଁ ଇଲିଜିବିଲିଟି କ୍ରେଡ଼ିଟ୍ କାର୍ଡ଼ ତାର ନିୟମ ରହିଛି। ଯଦି ଆମେ କହିବା ଆପ୍ଲାଏ ଉପରେ ଯିବା, ଏଠି ଆପ୍ଲାଏ ଉପରେ ଗଲେ ଏଠି ଆପଣଙ୍କୁ ପାନ୍ କାର୍ଡ଼ ଦେବେ ଏବଂ ଡେଟ୍ ବାର୍ଥ ଦେବେ, ଜେଣ୍ଡର ମେଲ୍ କି ଫିମେଲ୍ ଦେବେ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ହେଲା, ତାପରେ ଏଠି ୱାର୍କ ପ୍ରୋସେସ୍ କ'ଣ ରହିଛି, ସାଲେରୀ କେମିତି କ'ଣ ଆପଣଙ୍କୁ ଆସୁଛି ବା ଇନକମ୍ କେମିତି କ'ଣ କରୁଛ, ମନ୍ଥଲି ଇନକମ୍ କେତେ ଅଛି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ସପୋଜ ଏକ୍ଜାମ୍ପଲ୍, ଆପଣମାନେ ପଢ଼ୁଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଆପଣ ସିଲେକ୍ସନ୍ କରନ୍ତୁ। କେତେ ଟଙ୍କା ମିନିମମ୍ ପାର୍ଟ ଟାଇମ୍ କରୁଛନ୍ତି ସେଠି ଦେବେ ଏଇ ଏବଂ ଆପଣଙ୍କର କଲେଜର ଇଣ୍ଟରେଷ୍ଟ କ'ଣ ରହିଛି, ଯେମିତିକି ଏଜୁକେସନ୍ ଆଣ୍ଡ ଟ୍ରେନିଂ ଦେଇଦେବେ ଏବଂ ମନ୍ଥଲି କେତେ ଇନକମ୍ କରୁଛନ୍ତି ଆପଣ ସେଇ ହିସାବରେ ଲେଖିଦିଅନ୍ତୁ। ଅଫର୍ ଉପରେ କ୍ଲିକ୍ କରନ୍ତୁ। କୌଣସି ପ୍ରକାର ଏଠି ମାନୁଆଲି କିଛି ପଡ଼ିବ ନାହିଁ। ଅଫର୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ମିଳିଯିବ how too much you need। ଏଠି ଧରି ନିଅନ୍ତୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଲୋନ୍ ଆପ୍ଲାଏ କରିବା ପାଇଁ ପ୍ରୋସେସ୍ ରଖିଛି। ତେବେ ଆମକୁ କେତେ ଟଙ୍କା, କେତେ ପଇସା ଦେବାକୁ ପଡ଼ିବ? ଧରି ନିଅନ୍ତୁ 27 ମନ୍ଥର ଗୋଟେ ରହିଛି। ଏଠି ଆପଣଙ୍କୁ 9161 ଟଙ୍କା ପର୍ ମନ୍ଥ ଦେବାକୁ ପଡ଼ିବ, ଯେଉଁଟାକି ମୋଷ୍ଟ ପପୁଲାର ରହିଛି। 7331 ଟଙ୍କା ରଖାଯାଇଛି, ଆପଣମାନେ ଦେଖିପାରୁଥିବେ। ସପୋଜ ଏକ୍ଜାମ୍ପଲ୍, 50,000 ଟଙ୍କାର ଯଦି ମୁଁ ଆପ୍ଲାଏ କରିବି, ତାହେଲେ 8000ରୁ ନେଇକି 802 ଟଙ୍କା ମୋତେ ଦେବାକୁ ପଡ଼ିବ। ତେବେ ଆଉ ଡେରି ନ କରିକି ଆମେ ଏଇଟା ଆପ୍ଲାଏ କରିବା। ଆପ୍ଲାଏର ପ୍ରୋସେସ୍ ଜାଣିନେବା। ଲୋନ୍ ଆମାଉଣ୍ଟ ଟୋଟାଲ୍ ରହିଛି 50,000। ପ୍ରୋସେସିଂ ଫି ପଡ଼ିବ 1180 ଟଙ୍କା ପଡ଼ିବ। ତାପରେ ଷ୍ଟେପ୍ 20 ଟଙ୍କା। ନେଟ୍ ଡିଷ୍ଟ୍ରିବ୍ୟୁସନ୍ 48,800 ଟଙ୍କା। ଏଠି ଆପଣଙ୍କୁ ଇଣ୍ଟରେଷ୍ଟ 19% ଲାଗିଯିବ ଏବଂ ତା'ର ପ୍ରୋସେସିଂ ଫି ମଧ୍ୟ ଏଠି ଆପଣମାନଙ୍କୁ 180 ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗୁଛି। ହେଲା, ତାପରେ ଏଠି ଆପଣ କ୍ଲିକ୍ କରିନେବେ କନଫର୍ମ ଏବଂ ଇନକମ୍ ଉପରେ ଆମେ ଯିବା। ହେଲା, ବର୍ତ୍ତମାନ ଏବେ ସବମିଟ୍ ଆଣ୍ଡ ଆକାଉଣ୍ଟ ଡିଟେଲ୍ସ। ଏଠି ଆପଣମାନଙ୍କୁ ରିପେମେଣ୍ଟ କରିପାରିବେ ଏବଂ ଆକାଉଣ୍ଟକୁ ଯେଉଁ ଋଣଟା ଯାହା ଆମେ 50,000 ଉଠାଉଛୁ, ଉଠାଇ ପାରିବେ। ବର୍ତ୍ତମାନ ବ୍ୟାଙ୍କ ନାଁ ହିଁ ଏଠି ଲେଖିବାକୁ ପଡ଼ିବ, ଯେଉଁ ବ୍ୟାଙ୍କରେ ଆପଣମାନେ ନେବାକୁ ଚାହୁଁଛନ୍ତି। ତାର ଏଠି ମୁଁ ପଞ୍ଜାବ ନ୍ୟାସନାଲ୍ ସିଲେକ୍ସନ୍ କରୁଛି। ଆପଣ କେଉଁଥିରେ ନେବା ପାଇଁ ଚାହୁଁଛନ୍ତି, ନେଟ୍ ବ୍ୟାଙ୍କିଂ ନା ଡେବିଟ୍ ବ୍ୟାଙ୍କିଂ? ଡେବିଟ୍ କାର୍ଡ଼ ନେବା ପାଇଁ ଚାହୁଁଛି। ତାପରେ ଏଠି ଆକାଉଣ୍ଟ ନମ୍ବର ଦେଇଦେବେ, ସେଭିଂ ସିଲେକ୍ସନ୍ କରିନେବେ। ତାପରେ ଆସିଲା ଆପଣଙ୍କର ଏଠି ମ୍ୟାକ୍ସିମମ୍ ଦେଖନ୍ତୁ, ଅଟୋମେଟିକ୍ ପଳେଇ ଆସିଛି 50,000 ଟଙ୍କା। ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଲୋନ୍ ପେମେଣ୍ଟ ପାଇଁ ଆପଣଙ୍କର ଷ୍ଟେଟ୍ ଦେଇଦେବେ। ଏଠି ଆପଣଙ୍କୁ ଡେଟ୍ ବି ଦେଇଦେବେ, କେତେରୁ କେତେ ଭିତରେ ଦେବେ। ତାପରେ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଏନ୍ପିଏସ୍ର ଅଟୋମେଟିକ୍ ଗୋଟେ ୱେବସାଇଟ୍କୁ ଆସିବ। ଏଠି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼କୁ ଭେରିଫାଇ କରିବାକୁ ପଡ଼ିବ। ହେଲା, ତେବେ କ୍ରେଡ଼ିଟ୍ କାର୍ଡ଼କୁ ଭେରିଫାଇ କରିବାକୁ ହେଲେ ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ, ତାର ଏକ୍ସପାୟରି ଡେଟ୍ ଦେଇକି। ତାପରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଏଇଠି ଆପଣଙ୍କୁ ରିଡାଇରେକ୍ଟର ନାଁ ହେଇକି ଅଟୋମେଟିକ୍ ଏଠି ହେବ, ଯେଉଁଥିରେ କି ଗୋଟେ କେୱାଇସି ଭେରିଫାଇ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠି ଆଧାର କାର୍ଡ଼ ରହିଛି, ଭୋଟର ଆଇଡି କାର୍ଡ଼ ରହିଛି। ଯେଉଁଥିରେ ବି ଚାହିଁଲେ ସେଇଟା ହିଁ ଭେରିଫାଇ କରି ନେଇପାରିବେ। ଏଠି ଆପଣ ଫାଦର୍ସ ମଦର୍ସର ଫାଷ୍ଟ ଏବଂ ଲାଷ୍ଟ ନେମ୍ ଦେଇଦେବେ। ଆପଣ ମ୍ୟାରେଜ୍ ନା ନନ୍ ମ୍ୟାରେଜ୍, ତାପରେ ବି ସିଲେକ୍ସନ୍ କରିକି ଆପଣମାନଙ୍କୁ ସିଲେକ୍ସନ୍ କରିନେବେ ଏବଂ ଆପଣ ଗୋଟେ ମେଲ୍ ଦେବାକୁ ପଡ଼ିବ, ଯେଉଁଥିରେ କି ଇନଫର୍ମେସନ୍ ଜାଣିବେ ଏବଂ ଏଠି ଆପଣଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଦେଇକି କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଇଛି। ଯଦି ଆପଣଙ୍କ ମୋବାଇଲ 5G କିମ୍ବା ୱାଇଫାଇ ଇଣ୍ଟରନେଟ୍ ହେଇଥିବ, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ପାନ୍ କାର୍ଡ଼ଟି ଅରିଜିନାଲ୍ ହେଇଥିବା ଦରକାର, ତାହେଲେ ଏଠି ଆପ୍ଲାଏ କରିପାରିବେ। ତେବେ ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବା। ଆଉ ଗୋଟେ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ ଏବେ ଓପନ୍ ହେଇଯିବ। ଦେନ୍ ଏଠି ଆପଣଙ୍କର ସବୁ କାମ ସରିଗଲା। ବର୍ତ୍ତମାନ 3 ନମ୍ବର, 4 ନମ୍ବର ପେଜ୍ ରହିଛି। ଏଠି ଗୋଟେ ସ୍କାନ୍ କରିବାକୁ ପଡ଼ିବ, ଫେସ୍ ସ୍କାନ୍, ଯେଉଁଥିରେ କି ଫେସ୍ ସ୍କାନ୍ ସହିତ ପାନ୍ କାର୍ଡ଼ ମଧ୍ୟ ଭିଡ଼ିଓ କଲ୍ରେ ଭେରିଫାଇ ହେବ ଏବଂ ଗୋଟେ ସିଗ୍ନେଚର୍ ମଧ୍ୟ ଭେରିଫାଇ କରାଯିବ। ଦେନ୍ ଆପଣଙ୍କର ଭେରିଫାଇ ହୋଇସାରିଲା ପରେ ତାପରେ ଲୋନ୍ ପ୍ରୋସେସ୍ ଦେଖିବ। ଦେଖନ୍ତୁ, thank you ଦେଖିଥିଲା, your video KYC successful. ବର୍ତ୍ତମାନ 2 ଘଣ୍ଟା ଭିତରେ ଆପଣଙ୍କୁ କ୍ରେଡ଼ିଟ୍ କରାଯିବ ଲୋନ୍ଟା, ଯେଉଁ ଆପଣ ଆପ୍ଲାଏ ଯେଉଁ କରିଛନ୍ତି। ଯେମିତିକି ମୁଁ ଆପ୍ଲାଏ କରିକି ଦେଖେଇଦେଲି। ଯଦି ଆପଣମାନେ ଏଇଭଳି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯଥାଶୀଘ୍ର ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କହିବି। କିନ୍ତୁ ଆଉ ଗୋଟେ କଥା କହିବି, ସଜେସନ୍ ଦେବି, ଡାଇରେକ୍ଟ ଏକ୍ସିସ୍ ବ୍ୟାଙ୍କରେ ଯଦି କରୁଛନ୍ତି ତାହେଲେ ଲାଭ ଅଛି, କାରଣ ଫ୍ଲିପକାର୍ଟ ହିଁ ଆପ୍ଲିକେସନ୍ ଏକ୍ସିସ୍ ବ୍ୟାଙ୍କରୁ ହିଁ ପଇସା ନେଇକି ହିଁ ଆପଣମାନଙ୍କୁ ଦେଉଛି ଫ୍ଲିପକାର୍ଟରେ। ତେଣୁକରି ଏଥିରେ ବି ଇଣ୍ଟରେଷ୍ଟ ଦେଖନ୍ତୁ କିଭଳି ଦେଖାଯାଉଛି, ଯାହାକି ପ୍ରମାଣ ସହିତ ରହିଛି। ମ୍ୟାକ୍ସିମମ୍ ଏଥିରେ ଏକ୍ସିସ୍ ବ୍ୟାଙ୍କରେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏଠି ଆପଣଙ୍କୁ ମ୍ୟାକ୍ସ ଲୋନ୍ରେ ରହିଛି କେତେ? 60 ମାସ ପର୍ଯ୍ୟନ୍ତ ରହିଛି UPI two. Interest ଆପଣମାନଙ୍କୁ କେତେ? 49, ମାନେ 10.10% ସୁଧ ହିସାବରେ ଆପଣମାନଙ୍କୁ ମିଳୁଛି। ସେଠି ଆପଣଙ୍କୁ 19% ମିଳେ, ଏଠି 10%। ତାହେଲେ କେଉଁଟାରେ ଆପଣ ନେବେ, ସେଇଟା ଆପଣଙ୍କର ଡିପେଣ୍ଡ କରେ। ପ୍ରୋସେସିଂ ମାତ୍ର ଏଠି 2%। ସେଠି ଆପଣଙ୍କୁ 100 ମାନେ 1100 ଟଙ୍କା ରହୁଥିଲା। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଯାହାକି ଏପଟ ସେପଟ ମୁଁ ଆପଣ ମ୍ୟାଚିଂ କରି ରଖିଦେଉଛି, କେତେ ଟଙ୍କାରେ କେତେ ଇଣ୍ଟରେଷ୍ଟ ଦେଉଛି, କେତେ ଟଙ୍କାରେ କ'ଣ। କାଲକୁଲେଟର୍ ଆପଣମାନେ ଏଠି ନିଜେ ମାରିକି ଦେଖିପାରିବେ, ଯେଉଁଟାକି କେବେ ହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ତାର ସବୁ ଯାକ ଡିଟେଲ୍ସ ଏଠି, ଇଣ୍ଟରେଷ୍ଟ କେତେ ଲାଗୁଛି, ଟର୍ନ ଇନ୍ ମନ୍ଥ କେତେ ଲାଗୁଛି, EMI calculation, ପୁରାପୁରି ଡିଟେଲ୍ସ ପୁରା ଦେଖିନିଅନ୍ତୁ କିଭଳି ଲାଗୁଛି। ତ ମୁଁ ଆପଣ ସଜେସନ୍ ଦେଉଛି, ଆପଣମାନେ ଚାହିଁଲେ ଯେଉଁଠି ଏକ୍ସିସ୍ ବ୍ୟାଙ୍କରୁ ଡାଇରେକ୍ଟଲି ଆପ୍ଲାଏ କରନ୍ତୁ। କୌଣସି ପ୍ରକାର ଏଠି ଆପଣଙ୍କୁ ଫି